ଛୁଆ ଟିକିଏ ଛିଙ୍କିଦେଲେ ବି ମା ପିଣ୍ଡରୁ ସତେ କି ପ୍ରାଣ ବାହାରିଯାଏ। କେତେ କଷ୍ଟ କରି ଛୁଆର ସବୁ ଅଳି ଅର୍ଦ୍ଦଳି ସେ ପୂରଣ କରି ଆସୁଥିଲା ଆଜିଯାଏଁ। ପୁଅ ଉପରକୁ ବିପଦ ଆସିବା ପୂର୍ବରୁ ମା ନିଜ ପଣତ କାନିରେ ତାକୁ ଢାଙ୍କି ଦେଉଥିଲା। କିନ୍ତୁ ପରିସ୍ଥିତି ଏମିତି କ'ଣ ହେଲା ଯେ ନିଜ ଗର୍ଭରୁ ବାହାରିଥିବା ସେଇ କୁନି କୁନି ହାତ 2ଟା ଆଜି ମା'ର ତଂଟିକୁ ଚିପିଦେବାକୁ ବି ପଛେଇଲାନି। ନିଜ ଜନ୍ମକଲା ମା'କୁ ଅତି ଖିନଭିନ କରି ମାରିବା ବେଳେ ସେଇ ସୈତାନ ପୁଅର ହାତ 2ଟା ଥରିଗଲାନି କେମିତି? ଘଟଣା ଘଟିଛି ବରଗଡ଼ ଜିଲ୍ଲା ସଦର ଥାନା ପିପିଲିପାଲି ଗାଁରେ। ମୃତ ମହିଳା ଜଣକ ହେଲେ ପାନ ଭୁଏ। ପୁଅ କାର୍ତ୍ତିକ ଭୁଏଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଖବର ମୁତାବକ ପାନ ଭୁଏଙ୍କର 4ଟି ପୁଅ ଥିବାବେଳେ 3 ଜଣ ପୁଅ ବାହାରେ ରୁହନ୍ତି। ସାନ ପୁଅ କାର୍ତ୍ତିକ ମା ପାଖରେ ଗାଁରେ ରୁହନ୍ତି। ଶନିବାର କାର୍ତ୍ତିକ କୌଣସି କାରଣ ପାଇଁ ମାଙ୍କ ତଣ୍ଟି ଚିପି ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ତେବେ ପଡ଼ୋଶୀ ଏହା ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି କାର୍ତ୍ତିକକୁ ଥାନାକୁ ଆଣି ପଚରାଉଚରା କରୁଛି। କିନ୍ତୁ କାର୍ତ୍ତିକ କ'ଣ ପାଇଁ ମାଙ୍କୁ ହତ୍ୟା କଲେ ତାହା ଏଯାଏଁ ଜଣାପଡ଼ିନି। ଆଜି ସକାଳେ ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଆଉ ଘଟଣାର ତଦନ୍ତ କରୁଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।